ନୀଳମଣି ରଉତରା ଗଲେ।
ଭାଇ, ସୁଗାର ଫ୍ରି।
ସୁଗାର ଥରେ ମୁଁ ଖାଇନି, ଭାକୁର ଦବ ହାତକୁ ନିଅ। ନିଅ, ଖାଅ।
ଆଜ୍ଞା, ଆସନ୍ତୁ ଟିକେ।
ଭାଇ ଭାଇ ଭାଇ।
ହଁ, ଆସ, ରେଡ଼ି ରେଡ଼ି।
ଦହି ପାଣି ଆଣ।
ଦହିଟା ଆଣ।
ଭିଡ଼ିଓ ଖାଇଛନ୍ତି।
ନା, ଖୁରୁ ମୁଠିଏ। ଗୋଟେ ଏମିତି ଜୋରେ ଭାଇ, ଏମିତି ଜୋରେ ଗୋଟେ ହଲା କରିଛନ୍ତି ଭୁବନେଶ୍ୱର କୋଉଠି ଲୋକ।
ମଣିଷ ରାସ୍ତା।
ହଁ।
ତା ମୁଣ୍ଡରେ ଲାଗୁନି।
କରୋନା।
ନାଇଁ ନାଇଁ।
ଚାଲିଛି, ରାଜ୍ୟର ନୀତି ଚାଲିଛି, ଶାସନର ନୀତି ଚାଲିଛି। କେତେବେଳେ ପରିବର୍ତ୍ତନ କ'ଣ ହବ କହିହବ। କଂଗ୍ରେସ ଦଳ ବଢ଼ିଥବ, ସାଇଁକନି ଉଠିବ ଯେ ମାନେ ଯେମିତିଆ ଯାହାକୁ ହାତ ମାରିବ, ଯେମିତି ନବୀନ ହାତ ମାରିଦେଲା।
ଦୁଃଖ ଲାଗୁଛି ସାର୍, ମୁଁ ଦିଲ୍ଲୀରେ 4% ନେଇ ପହଞ୍ଚିଲେଣି, ତଥାପି ଏ ନେତାମାନଙ୍କ ଗୁମର ଭାଙ୍ଗୁନାହିଁ।
ଭାଙ୍ଗୁନି।
ଜଗନ୍ନାଥଙ୍କ ପଇସାରେ ପୋଷି
ହଁ। ଆଜି ହାପି ହୋଲି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ। କାରଣ ଆପଣମାନେ ଜାଣନ୍ତି ହାଇଦ୍ରାବାଦ, ବମ୍ବେ।
ହଳଦୀରେ ହୋଲି ଖେଳିବାର ଦୁଇଟା ଉଦ୍ଦେଶ୍ୟ। ଏକରେ ପ୍ରାକୃତିକ ହୋଲି, ଦୁଇରେ ଇନଫେକ୍ସନ୍ କଣ୍ଟ୍ରୋଲ କରେ ହଳଦୀ। ତେଣୁ ସମସ୍ତଙ୍କ ନାକରେ ପାଖରେ ମୁଁ ହଳଦୀ ଲଗେଇ ଦେଉଛି, କିଛିଟା ଇନଫେକ୍ସନ୍ ସେଥିରେ କଣ୍ଟ୍ରୋଲ ହେବ।
ଯୋଉଟା ଭଲ ମେସେଜ ଦଉଛି ଯେ ଲୋକମାନେ ଖେଳନ୍ତୁ, ଏ ଯୋଉ ପରମ୍ପରା ଏଇଟା ବଞ୍ଚି ରହୁ, କିନ୍ତୁ ହଳଦୀରେ ଖେଳନ୍ତୁ।
ଖେଳନ୍ତୁ। ଖେଳନ୍ତୁ, ବେଶୀ କ୍ରାଉଡେଡ଼ ନ ହୁଅନ୍ତୁ।
ଆଉ କଣ?
ଶୁଭେଚ୍ଛା, ଶୁଭେଚ୍ଛା। ଯେଉଁ ପରମ୍ପରାରେ ଯେଉଁ ଐତିହ୍ୟ ଭାରତବାସୀ ରଖିଛନ୍ତି ହୋଲି ଉଦ୍ଦେଶ୍ୟରେ, ସେ ଐତିହ୍ୟ, ସେ ପରମ୍ପରା, ସେ ଭ୍ରାତୃତ୍ୱ ଭାବ, ସେ ସ୍ନେହ, ଶ୍ରଦ୍ଧା, ପ୍ରେମ ବଜାୟ ରହୁ।
ସାର୍, ଏଥର ବୋଧେ କରୋନା ଭୟରେ ଟିକେ ଫିକା ପଡ଼ିଯାଇଛି।
ହଁ, ଯଥେଷ୍ଟ ଫିକା ପଡ଼ିଛି, ଯଥେଷ୍ଟ ଫିକା ପଡ଼ିଛି, ଟିକେ ନୁହେଁ, ଯଥେଷ୍ଟ ଫିକା ପଡ଼ିଛି।
ସାର୍, ଗୋଟେ ହୋଲିରେ ଗୋଟେ ଗୀତ ଗାଇଲେ ପୁରୁଣା, ସେତେବେଳେ ଗୋଟେ ଗୀତ ଗାଆନ୍ତୁ ହୋଲିରେ।
ଗୀତ ଗାଇଲେ ଆପଣଙ୍କର ରେଟ୍ କମିଯିବ ଟିଭିର।
ସାର୍, କଂଗ୍ରେସରେ କେତେ
ଆପଣ TRP କମିଯିବ।
ସାର୍, କଂଗ୍ରେସରେ କେତେ ରାଜନୈତିକ ରଙ୍ଗ ଭରିଦବ ଏଇ ଯୋଉ ହୋଲି, ଏଇ ହୋଲିଟା କେତେ ରଙ୍ଗ ଭରିଦବ ଆଗକୁ?
ଆଉ ଟିକେ ଆପଣମାନେ ଆସନ୍ତା ବର୍ଷମାନଙ୍କୁ ଅପେକ୍ଷା କରନ୍ତୁ, କେତେ ରଙ୍ଗ ଭରିବ ଦେଖିବେ। ଆମେ ଆଶାବାଦୀ।
କଂଗ୍ରେସ କର୍ମୀ କ'ଣ ଆହ୍ୱାନ ଦେବେ ହୋଲିରେ? କଂଗ୍ରେସ କର୍ମୀ କ'ଣ
ଏକଜୁଟ ହୁଅନ୍ତୁ, ପ୍ରେମରେ, ଶ୍ରଦ୍ଧାରେ, ସ୍ନେହରେ ବର୍ତ୍ତମାନ ପରିସ୍ଥିତିକୁ ଦେଖି କାର୍ଯ୍ୟ କରନ୍ତୁ।